ନମସ୍କାର, ଆପଣ ସମସ୍ତଙ୍କୁ ତନ୍ତ୍ରବିଦ୍ୟା ଚ୍ୟାନେଲରେ ସ୍ୱାଗତ। ତ ବନ୍ଧୁଗଣ, ଆପଣମାନେ ସମସ୍ତେ ଆଜିକାଲିର କ'ଣ କ'ଣ ସମସ୍ୟା ହେଉଛି ସେସବୁ ଆପଣମାନେ ନିଶ୍ଚିତ ଭାବରେ ଜାଣିଛନ୍ତି। ଦେଖନ୍ତୁ, ଆଜିକାଲି ମଣିଷ କମ୍ ଖାଇଲେ ବି ଶାନ୍ତି ନାହିଁ ଆଉ ଅଧିକ ଖାଇଲେ ମଧ୍ୟ ଶାନ୍ତି ନାହିଁ। ଯଦି ଆପଣମାନେ କମ୍ ମାତ୍ରାରେ ଖାଇବେ, ତାହେଲେ ଆପଣମାନେ କେବେ ହେଲେ ମଧ୍ୟ ହୃଷ୍ଟପୁଷ୍ଟ ହେଇପାରିବେ ନାହିଁ। ଯଦି ଆପଣମାନେ ଅଧିକ ମାତ୍ରାରେ କିଛି ବି ଖାଇବେ, ତାହେଲେ ଭାଇ ସେଇଟା ଆପଣମାନେ ପଚେଇ ପାରିବେ ନାହିଁ, ଯଥା ଜୀର୍ଣ୍ଣ କରିବେ ନାହିଁ। ଏହିସବୁ ସମସ୍ୟା କାହିଁକି ହେଉଛି? ଦେଖନ୍ତୁ, ଆମେ ଯାହା କିଛି ମଧ୍ୟ ଖାଉଛୁ, ଆଜିକାଲିର ଚାଷୀମାନେ କ'ଣ କରୁଛନ୍ତି? ଅଧିକ ଅମଳର ଆଶାରେ ସେମାନେ ସାର ନଥିବା ଔଷଧପତ୍ର ପ୍ରୟୋଗ କରୁଛନ୍ତି। ଫଳରେ ପନିପରିବା ହେଉ କିମ୍ବା ଯାହା ମଧ୍ୟ ହେଉ, ତାହାର ଜରୁରୀ ଭିଟାମିନ୍, ମିନେରାଲ, ପ୍ରୋଟିନ୍ ଏସବୁ ନଷ୍ଟ ହେଉଛି। ତାପରେ ଆମର କ'ଣ ହୁଏ? ଆମେ ଯଦି ଖାଇବୁ ଅଧିକ ମାତ୍ରାରେ, ତାହେଲେ ସେଇଟା ତ ଆମର ପଚିବ ନାହିଁ ଆଉ ଉଲ୍ଟା ଗ୍ୟାଷ୍ଟ୍ରିକ୍ ହେବ। ଆଉ ଆଜିକାଲି ଏମିତି କୌଣସି ବ୍ୟକ୍ତି ନାହିଁ ଯାହାକୁ କି ଗ୍ୟାଷ୍ଟ୍ରିକ୍ ହୋଇନାହିଁ। ଯାହାର ବୟସ କମ୍ ହେଇଛି ତାକୁ ମଧ୍ୟ ହେଉଛି, ଯାହାର ବୟସ ଅଧିକ ହେଇଛି ତାକୁ ମଧ୍ୟ ଏହି ଗ୍ୟାଷ୍ଟ୍ରିକ୍ ହେଉଛି। ଆଉ ଯଦି ଆପଣମାନଙ୍କୁ ଥରେ ଗ୍ୟାଷ୍ଟ୍ରିକ୍ ହେଲା ମାତ୍ରକେ ଆପଣମାନେ ପ୍ରତିଦିନ କ'ଣ କରନ୍ତି? ହସ୍ପିଟାଲକୁ ଯାଆନ୍ତି ଏବଂ ସେଠିକାର ଯେଉଁ ଗୁଲି ମିଳେ, ଯେଉଁ ଟାବଲେଟ୍ ମିଳେ ଛୋଟିଆ ଛୋଟିଆଟା, ସେଇଟାକୁ ଆପଣମାନେ ବ୍ୟବହାର କରନ୍ତି, ଯାହାର ନାଁ କି ଜିନଟ୍ୟାକ୍ କୁହାଯାଏ। ଆଉ ତାହାର ଦାମ ଆପଣମାନଙ୍କୁ ଟଙ୍କାଟେ ଲେଖା ଗୋଟିଏ ଟାବଲେଟ୍କୁ ପଡ଼ିଥାଏ। କିନ୍ତୁ ସେଇଟା ଆପଣଙ୍କୁ ଧୀରେ ଧୀରେ ଅଭ୍ୟାସ ହୋଇଯାଏ। ଯେତେବେଳେ ଯାଏଁ ଆପଣମାନେ ସେଇ ଜିନଟ୍ୟାକ୍ ଟାବଲେଟ୍ ଖାଇବେ ନାହିଁ, ସେତେବେଳେ ଯାଏଁ ଆପଣମାନଙ୍କ ଶରୀର ଠିକ୍ ରହିବ ନାହିଁ ଆଉ ଆପଣମାନଙ୍କୁ ଏହି ଗ୍ୟାଷ୍ଟ୍ରିକ୍ର ଅସୁବିଧା କେବେ ହେଲେ ମଧ୍ୟ ଛାଡ଼ିବ ନାହିଁ। କିନ୍ତୁ ଆପଣମାନେ ଚିନ୍ତା କରନ୍ତୁ ନାହିଁ, ମୁଁ ଆପଣଙ୍କୁ ଏହି ଭିଡ଼ିଓ ମାଧ୍ୟମରେ ଗୋଟିଏ ଆୟୁର୍ବେଦିକ ଉପାୟ କହିବି। ଯଦି ଆପଣମାନେ 15ରୁ 21 ଦିନ ପର୍ଯ୍ୟନ୍ତ ଏହା କରିବେ, ତାହେଲେ ଆପଣମାନଙ୍କୁ ଭବିଷ୍ୟତରେ କେବେ ହେଲେ ମଧ୍ୟ ଗ୍ୟାଷ୍ଟ୍ରିକ୍ର ଅସୁବିଧା ହେବ ନାହିଁ। ଦେଖନ୍ତୁ, ଆପଣଙ୍କ ସ୍କ୍ରିନ୍ରେ ଗୋଟିଏ ଫଳ ଦେଖାଯାଉଛି। ଏହା ହେଉଛି ଶୁଖିଲା ଅଁଳା ଫଳ। ଆପଣମାନଙ୍କୁ କ'ଣ କରିବାକୁ ପଡ଼ିବ? ଆପଣମାନଙ୍କୁ ଏହି ଶୁଖିଲା ଅଁଳା ଫଳ ନେବାକୁ ପଡ଼ିବ। ତାପରେ ଏହି ଫଳକୁ ଆପଣମାନେ ସମ୍ପୂର୍ଣ୍ଣ ଭାବରେ ଗୁଣ୍ଡ କରିଦେବେ। ତାପରେ ସେଇଟାକୁ ଯତ୍ନ ସହକାରେ ରଖିଥିବେ। ତାପରେ ସେହି ଅଁଳା ଗୁଣ୍ଡକୁ ଆପଣମାନେ ପ୍ରତିଦିନ 3 ଟାଇମ୍ ବ୍ୟବହାର କରିବେ, 3ରୁ 5 ଗ୍ରାମ ମଧ୍ୟରେ। ଯଦି ଆପଣମାନେ 3 ଟାଇମ୍ ବ୍ୟବହାର କରନ୍ତି, ତାହେଲେ ଆପଣମାନଙ୍କର ଯାହା ମଧ୍ୟ ଗ୍ୟାଷ୍ଟ୍ରିକ୍ ସମସ୍ୟା ଥିବ, ସେସବୁ ମାତ୍ର 21 ଦିନ ଭିତରେ ଠିକ୍ ହେଇଯିବ। ଦେଖନ୍ତୁ, ଆପଣମାନଙ୍କୁ ଏହି ଅଁଳା ଯେକୌଣସି ପୂଜା ଦୋକାନ, ଯେକୌଣସି ଆୟୁର୍ବେଦିକ ଦୋକାନରେ ମିଳିଯିବ। ତା ଛଡ଼ା ଜଙ୍ଗଲରେ, ନିଜ ନିଜ ବାଡ଼ିରେ ମଧ୍ୟ ଆଜିକାଲି ଅଁଳା ଗଛ ଲଗାଉଛନ୍ତି। ତା ଛଡ଼ା ଆହୁରି ଗୋଟିଏ ମଧ୍ୟ ସମସ୍ୟା ହୋଇଥାଏ। ଏମିତି ଅଧିକାଂଶ ସ୍ତ୍ରୀ ପୁରୁଷ ଅଛନ୍ତି, ଯେଉଁମାନେ ଖାଇଲା ମାତ୍ରକେ ସେମାନଙ୍କୁ ଅମ୍ଳ ହୁଏ, ଅର୍ଥାତ୍ ଏସିଡ଼ିଟି ହୁଏ। ଯଦି ଆପଣମାନଙ୍କର ମଧ୍ୟ ଏସିଡ଼ିଟି ହେଉଛି, ତାହେଲେ ମଧ୍ୟ ଆପଣମାନଙ୍କର ଏହା ଦ୍ୱାରା ଠିକ୍ ହେଇଯିବ। ତା ସହିତ ଆପଣମାନଙ୍କର ପିତ୍ତ ଦୋଷ ମଧ୍ୟ ନିୟନ୍ତ୍ରଣରେ ରହିବ। ଦେଖନ୍ତୁ, ଆପଣମାନେ ଏହି ପ୍ରୟୋଗ ନିଶ୍ଚୟ କରନ୍ତୁ। ଏହା ଗୋଟିଏ ଆୟୁର୍ବେଦିକ ଉପାୟ ହୋଇଥିବାରୁ ଆପଣମାନଙ୍କୁ କୌଣସି ଅସୁବିଧା ଭବିଷ୍ୟତରେ ହେବ ନାହିଁ।